ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଠାକୁରଙ୍କ ଦୟାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ସ୍ନେହା ବି ବାହାରିକି ଆସିଛନ୍ତି। ଏଇ କାଡ଼ି ଯିବ?
ଟୀକା ଦେଇତେ ଛୁଆକୁ ଯିବା।
ଆଜି ଟୀକା ଦିତେ ଯିବା।
ଆଜି ଟୀକା ବାରି ଅଛି। ଆଉ ଆମର ମାନେ ଫ୍ୟାମିଲି ବ୍ଲଗ୍ ବହୁତ ଲେଟ୍ରେ ଆସିଲା, ପ୍ରାୟ ମାସେ ପାଖାପାଖି ହେଲା ମାନେ ବ୍ଲଗ୍ ହେଇନି, ମାସେ ପାରି ହେଇଯିବ ପଛେ, କମ୍ ନୁହେଁ। ଆଉ କାହିଁକି ହେଇନି ନା ମାନେ ମୋ ଦେହ ଟିକେ ଭଲ ନଥିଲା, ଆଉ ସେଇଥିପାଇଁ ବ୍ଲଗ୍ ହେଉନଥିଲା। ଆଉ ତ ଡିଜେ ବ୍ଲଗ୍ ଇଏ କରୁଥିଲେ ସେମିତି ସେମିତି, ଆଉ ଫ୍ୟାମିଲି ବ୍ଲଗ୍ ଟୋଟାଲି ହେଉନଥିଲା। ଆଉ
ସବୁବେଳେ ଦେହ ଖରାପ ତ ଲାଗି ରହୁଛି, ଆଜି ଏଟା କାଲି ସେଟା, ମୋ ମୁଣ୍ଡ ଖରାପ ହେଲାନି ଏତେ ଟେନସନ୍।
ଯାଇଥିଲା ଆମେ ଟେଷ୍ଟ କରିବା ପାଇଁ ପରଦିନ, ଆଉ ଟେଷ୍ଟର ସବୁ କିଛି ଠିକ୍ ଅଛି। ଆଉ ଗୋଟେ ରିପୋର୍ଟ ଆସିନି, ଆସିବ କାଲି ପରଦିନକୁ ଆସିଯିବ। ଆସିଲା ପରେ ବହୁତ କମିଯାଇଛି।
ଯାଉ ସ୍ନେହାଙ୍କ ଦେହ ଟିକେ ସ୍ନେହାଙ୍କ ଦେହ ଟିକେ କମିଯାଇଛି, ତ ବାପା ଯିବେ।
ଆଜି ତାର ଛୁଞ୍ଚି ଫୁଡ଼ା ଯିବ, ସେ ଖାଲି କାନ୍ଦିବ ଆସିନି। ମାମା ଟାଟା କରିଦେ, ଟାଟା ଟାଟା ଟାଟା।
ଯେଥର ଛୁଞ୍ଚି ଫୁଡ଼ା ମାନେ ସେ କାନ୍ଦିବ, ଜ୍ୱର ହେବ। ତ ଏଥର କ'ଣ ହବ ଜାଣିଲେ, କ'ଣ କହୁଛୁ?
ହଉ ଚାଲ, ଡେରି ହେଲାଣି।
ଚାଲ ସାଙ୍ଗମାନେ ଯିବା। ସେଠି ଆମର ଗାଁର ମାନେ ସ୍କୁଲ, ଆମ ସ୍କୁଲର ସେଠି ଦିଆହେଉଛୁ, ତ ସେଠି ପହଞ୍ଚିଲା ପରେ ଦେଖେଇବୁ। ଚାଲ ଯିବା, ଯିବା। ତମ ଗାଡ଼ି ଚାଲ। ଦେଖ ସାଙ୍ଗମାନେ, ଫାଇନାଲ୍ ଏବେ ସ୍ନେହା ଗାଡ଼ିରେ ବସିଛନ୍ତି, ବାପା ବି ବସିଛନ୍ତି। ଏବେ ଯିବା ଛୁଞ୍ଚି ଫୋଡ଼ା ଖାଇଦେ ହେଲା ହେଲା ଆସେ।
ଗାଡ଼ି ଚାଲୁନି ପାଇଁ କାନ୍ଦୁଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ ବାଇକ୍ରେ ବସିଛି, ଏବେ ଯିବା। କ'ଣ କହୁଛ?
ଚାଲ।
ଡାଇରେକ୍ଟ ସେଠି ପହଞ୍ଚିଲା ଆପଣ ଦେଖେଇବା, ଚାଲନ୍ତୁ ଯିବା।
ଏବେ ଆସିକି ଆମେ ପହଞ୍ଚିଗଲୁ, ଆଉ ଦିଦି ବି ଆସିଗଲେଣି। ତ ଏବେ ମୁଁ ଭିତରକୁ ଯାଉଛି, ସେ ଏବେ ମାନେ ଘରକୁ ଯିବେ। ସେଠି କିଛି ସଉଦା ହାଟ ଆଉ ଚିକେନ୍ ଫିକେନ୍ ଆଣିବାର ଅଛି, ତ ସେ ଘରୁ ମାନେ ସେସବୁ ରଖିଦେଇକି ପୁଣି ମୋତେ ନେବା ପାଇଁ ଆସିବେ। ତ ଆସିଲେ ଆମେ ଘରକୁ ଯିବୁ, ପୁଣି ଚିକେନ୍ ରାନ୍ଧିବା। ବହୁତ କାମ ଅଛି, ଶୀଘ୍ର ଶୀଘ୍ର କାମ ସାରି ପଳେଇଯିବା।
ଦେଖ ସାଙ୍ଗମାନେ, ଫାଇନାଲ୍ ଆମେ କୁକୁଡ଼ା ଦୋକାନ ଆସି ପହଞ୍ଚିଛୁ। ତ ଆମେ ଦେଖନ୍ତୁ, ଏବେ ଫାଇନାଲ୍ ମୋ ମାପ ସରିଗଲା, ଏବେ ଘରକୁ ଯିବା। ଫାଇନାଲ୍ ଆମ ଚିକେନ୍ କିଣା ସରିଗଲା, ଏବେ ଘରକୁ ଯିବା। ଆଉ କିଛି ସଉଦା ହାଟ ହେବ, ସଉଦା ହାଟ ହେଇସାରିଲା ପରେ ଘରକୁ ଯିବା, ଦେନ୍ ଚିକେନ୍ ହେବ, ଦେଖେଇବା। ଆଉ ଭିଡ଼ିଓ ସମସ୍ତେ ରୁହନ୍ତୁ, ସ୍କିପ୍ କରିକି ଯାଆନ୍ତୁନି। ଚାଲନ୍ତୁ ଘର ଦେଖାହେବା। ଫାଇନାଲି ଆମ ସଉଦା ହାଟ କିଣା ସରିଲା, ଏବେ ଘରକୁ ଯିବା। ଦେଖନ୍ତୁ ଗାଡ଼ି ଚାଲିଛି। କ'ଣ କିଣି କିସ ଖବର କୁହ?
ନା, ଆଉ କିଛି କହିବିନି, ଏଟା ଭଲ।
ଗାଡ଼ିରେ ବସିଛ?
ହଁ।
ଭଲକି ବସିବ, ପଡ଼ିଯିବ।
ହଁ, ଭଲକି ବସିଛୁ।
ବସିଛ ତ?
ହଁ।
ତାହେଲେ ସାଙ୍ଗରେ ସଉଦା ସରିଲା, ତ ଘରକୁ ଯିବା। ଘରକୁ ଦେଇସାରିଲା ପରେ ଏବେ ସ୍ନେହାକୁ ଆଣିତେ ଯିବା। ସ୍ନେହା ସେଠି ସ୍କୁଲ ଅଛନ୍ତି, ତ ସେଠି ଇଞ୍ଜେକ୍ସନ୍ ପଡ଼ା ହେବ, ତ ସେଟାକୁ ଆଣିତେ ଯିବା। ଆସିଲେ ସ୍ନେହା ରାନ୍ଧିକି ରୋଷେଇ କରି ଖାଇବା। ଆଉ ନା କ'ଣ କହୁଛ? ଫାଇନାଲି ମୁଁ ଘରେ ଆସି ପହଞ୍ଚିଗଲି। ଦେଖନ୍ତୁ, ଏଠି ଚିକେନ୍ ଅଛି ଆଉ ସଉଦାଟ ଅଛି। ଆଣିତେ ସ୍ନେହାକୁ ଆଣି ସାରିଲା ମୁଁ ସ୍ନେହା ରୋଷେଇ କରିବେ।
ବୁଲ, ମୁଁ ମୋର ଦିଅ।
ସୁନିଆ ଭାଇ, କାର୍ଡ଼ ଆଇଛ?
ଗାଡ଼ିରେ ବସି ବୁଲା ଛୁଆ କାନ୍ଦୁଛୁ।
ହଁ।
ଟୀକା ନେବା ପାଇଁ।
ଟିକା ନେବା ପାଇଁ। ଦେଖ, ଫାଇନାଲି ଆମ ଛୁଆ ଇଞ୍ଜେକ୍ସନ୍ ନେଇସାରିଛି। ମୋଦି ବାବା।
ନା, ସେ ଦେଖିବନି, କାନ୍ଦୁଛି।
କାନ୍ଦୁ, ଦେଖ ଦେଖ ଦେଖ, ଘୋରା ମୋରା।
ହେଇ ହେଇ ହେଇ, ମାମା।
ବାପା।
ଏଇ ଆ।
ବାପାର ମନ ଦୁଃଖ।
କାନ୍ଦୁଛି ମୋ ମାମାଟା।
ଆଉ ଘରକୁ ଯିବା, ଚାଲ।
ଘରେ ନେବା ବାଟରୁ।
ହଁ, ଚାଲ।
ଲେଜ ନବା। ଓହୋ।
ଓହୋ, ବାପା କାନ୍ଦୁଛ ବା। ଯିବା ଘରକୁ। ସେ ଆଜି କାନ୍ଦୁନି କି?
କାନ୍ଦିନି ନା ବାବା, କେତେ କାନ୍ଦିଲା।
ଚାଲ ଘରକୁ ଯିବା।
ଏଇଠି ଡାହାଣ ହାତରେ ଯୋଉ ଫୁଡ଼ିଦେଲା ନା, ସେ ଜାଣି ପାରିଲାନି ନା, କିଛି କହିଲାନି। ତାର ଫୁଡ଼ା ସରିଲା କାନ୍ଦନା ବାହାରିଲା।
ହଁ, ନା ନା, ଯିବା ଘରକୁ।
ଚାଲ, ହଁ ଚାଲ, ହଁ ଚାଲ, ଚାଲ।
ଯିବା ଯିବା।
ଚାଲ, ବାପା ନେଇ ହେଇଛନ୍ତି।
ଫାଇନାଲି ଆମ ସବୁ କାମ ସରିଗଲା, ଛୁଆକୁ ଇଞ୍ଜେକ୍ସନ୍ ଦିଆ ସରିଯାଇଛି, ଏବେ ଘରେ ଆସି ପହଞ୍ଚି। ଦେଖନ୍ତୁ, ବାବା ବାଟରେ କୁରକୁରି ଆଣିଛି, ଲେଜି କୁରକୁରି। ଆଉ କ'ଣ ଆଣିଛ?
ଥଣ୍ଡା ଆଣିଛି।
ଆଉ କ'ଣ ଆଣିଛ?
ମୁଡ଼କି।
ଆଉ ଜଲ୍ଦି ଯା, ଛୁଆ ରଖିବ, ରୋଷେଇ କର, ଖାଇବା ଚିକେନ୍।
ଏ କିଏ ଫୁଡ଼ିଲା ବେ ମାମା ତୋତେ? ଏ ଡାକ୍ତର କୁଟି ଦେବା ଧରିକି, କୁଟି ଦେବା ଧରିକି। ନାଇଁ, ଏଇଟା ଚିପି ଦେ।
ଛୁଆ ପାଇଁ କୁରକୁରି ଥଣ୍ଡା ଅଛି, ଛୁଆ ମା ଖାଇଦେଉଛି। ହଁ, ଥଣ୍ଡା ବି ଆସିଲା ତ ଥଣ୍ଡା ଫାଷ୍ଟ ଆଗେ ସ୍ନେହା ମଧ୍ୟ କରୁଛନ୍ତି।
ନିଅ।
ବାପା ଠୋଚି ପଡ଼ା ହେଇଛି ବାପା ଆଜି। ମାମା କେତେ କଷ୍ଟ ପାଉଛନ୍ତି ଆଉ। ଗରମ ହେଉଛି ନା?
ଲାଇନ୍ ଅଛି ଥଣ୍ଡା।
ଲାଇନ୍ ଅଛି ପରା।
ଏଇଟା ନେ, ଏଇଟା ନେ।
2 hours later.
ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ଚିକେନ୍ ରୋଷେଇ କରୁଛି। ତ ଫାର୍ଷ୍ଟ ଟାଇମ୍ ଆଜି ରାନ୍ଧୁଛି ମୁଁ, କେମିତି ଲାଗିବ ତ ସିନା ଆଜି ଖାଇବେ ମୋ ହାତରୁ ଆଜି ପ୍ରଥମ ଥର ପାଇଁ। ଦେଖନ୍ତୁ, ଏବେ ପିଆଜ ପଡ଼ିଗଲା। ଦେଖନ୍ତୁ, ପିଆଜ ପଡ଼ିଗଲା।
ମସଲା କଷା ଚାଲିଛି ବର୍ତ୍ତମାନ। ଓହୋ, ନିଜ ରାନ୍ଧୁଛ ତ? ମୁଁ ରାନ୍ଧିଲେ ସବୁଦିନ ପାଣିଆ ହେଇଯାଏ ତ, ଆଜି ସେଦିନ ନିଜେ ରାନ୍ଧୁଛ। ତାପରେ କିସ ଦିଆଯିବ?
ତାପରେ କିଛି ଦେବ କହୁନ?
ମୁଁ ତ ଜାଣିନି କିସ।
ପିଆଜ ପଡ଼ିଛି ଆଉ ଅଦା ପଡ଼ିଛି, ରସୁଣ ପଡ଼ିଛି, ତେଲ ପଡ଼ିଛି। ତାପରେ କିସ ପଡ଼ିବ କୁହ?
ତମେ କହୁନ।
ଆରେ ମୁଁ ଜାଣିନି, କୁହ।
ଆଜି ରାନ୍ଧୁଣିଆ ହେଇଛ ତମେ, ରାନ୍ଧୁଣି ପଣ୍ଡା ହେଇଛ।
ଆରେ ମୁଁ ଖାଲି ଘାଣ୍ଟୁଛି, ତମେ କହିବ କିଛି ପଡ଼ିଛି ହେଲା, କୁହ।
ହଁ, ତାହେଲେ ଘାଣ୍ଟି ବସି ନା, ଘାଣ୍ଟିଆ ମୁଁ ଶିଖିନି ନାଇଁ ସାର୍।
କୁହ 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 କୁହ, ଜଲ୍ଦି କୁହ।
ଲଙ୍କା ଦିଅ। ଏବେ ଦିଆଯିବ ଲଙ୍କା। ଏଟା କିସ ଲଙ୍କା? ଟିକା ଲାଲ।
ଟିକା ଲାଲ।
ରୁହ ରୁହ ରୁହ, ଖାଲି ତ ଘାଣ୍ଟିବାରେ ବ୍ୟସ୍ତ, ଆଉ ଖାଲି ଘାଣ୍ଟିବା ପାଇଁ ତମେ ବସିଛ ଏଠି।
ଆରେ ମୁଁ ରାନ୍ଧିବି ପୁରା ହାତ ଚାଟିକି।
ହଁ।
ହେଲା।
ତମର ଘାଣ୍ଟିବାରୁ ଜଣା ପଡ଼ିଗଲାଣି।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ମସଲା କଷା ଚାଲିଛି। ତାପରେ ସ୍ନେହା ପକା ପକା, ଜିରା ଗୁଣ୍ଡ ପକାଅ। ଦେଖନ୍ତୁ, ଜିରା ଗୁଣ୍ଡ ପଡ଼ିଲା।
ଜିରା ନୁହେଁ, ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ ସେ ଆରମ୍ଭ ହେଇଛି। ବର୍ଷା ପକଉଛି, ସ୍ନେହା ଏବେ ଜରି ଭିତରେ ଠିଆ ହେଇଛନ୍ତି। ନା କ'ଣ କହୁଛ? ବର୍ଷା କ'ଣ ହେଉଛି କୁହ?
ମୁଁ ଇନ୍ଦ୍ରକୁ ପଚାରି ଯାଇ କହିବି କଣ ପାଇଁ ହଉଛି।
ହଁ, ଦେଖନ୍ତୁ, ଏବେ ଆମର ଏଠି ଚିକେନ୍ ପଡ଼ିଛି, ଆଳୁ ପଡ଼ିଛି, ଏବେ ମାଂସ ଏବେ କଷା ଚାଲିଛି। କଷା ଚାଲି ଚାଲିଛି ବର୍ଷା ଆସିଗଲା। ତ ଆମର ଏପଟେ ପ୍ରବଳ ବର୍ଷା ହେଉଛି। ତ ଆମର ବିକାଳ ଆଜି କଲ୍ ଅଛି, ତ କେମିତି କ'ଣ କଲ୍ ଯିବା? ସବୁବେଳେ ବର୍ଷା ହେଉଛି। ଏବେ ମୋ ରୋଷେଇ ସରିଲାନି, ଏବେ ମୁଁ ଗାଧୋଇ ଆସିଲି, ଏବେ ଭାତ ଖାଇବା। ଚାଲନ୍ତୁ ଭାତ ଖାଇବା। ଦେଖନ୍ତୁ, ଏବେ ବର୍ଷା ବହୁତ ପଡ଼ୁଛି। ଦେଖନ୍ତୁ କେମିତି ବର୍ଷା ହେଉଛି। ତ ଆମର ବିକାଳ ଆଜି କଲ୍ ଅଛି, ତ ବହୁତ ଟେନସନ୍ ଆସିଲାନି, କେମିତି କଲ୍ କରିବି? ବର୍ଷା କଲେ ପୁରା ଟେନସନ୍। ତ ଠାକୁର ଠାକୁର ମାନେ ବର୍ଷାଟା କମିଯାଉ। ବର୍ଷା କମିଗଲେ କଲ୍ ଯିବୁ। ଚାଲନ୍ତୁ ଭାତ ଖାଇବା। ସ୍ନେହା ବାଢ଼ି ସାରିଲାଣି। ଫାଇନାଲ୍ ଏବେ ଖାଇବା ବସିଯାଇଛି। ଦେଖନ୍ତୁ, ଭାତ ଅଛି, ଆଉ ଦେଖନ୍ତୁ ଚିକେନ୍ ଝୋଳ ଅଛି, ଆଉ ସ୍ନେହା ଦେଇଛନ୍ତି, ଲେମ୍ବୁ ଦେଇଛନ୍ତି, ଆଉ ପିଆଜ ଆଉ କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ଚାଲନ୍ତୁ ଏବେ ଟେଷ୍ଟ କରିବା କେମିତି ଲାଗୁଛି। ତ ମୁଁ ବି ରାନ୍ଧିଛି, ସ୍ନେହା ବି ରାନ୍ଧିଛି। ତ ଆଜି କେମିତି ଲାଗୁଛି ଆମେ ଆପଣଙ୍କୁ କହିବୁ। ଆଉ ବର୍ଷ କାଇଁ?
ସ୍କୁଲ ଯାଇଛି।
ବର୍ଷ ସ୍କୁଲ ଆସିନି, ସେ ଆସିଥିଲେ ଲେଟ୍ ହେବ। ତ ମୋତେ ବର୍ଷ ଭୋକ ଲାଗିଲାନି। ତ ଖାଇସାରିଲା ପରେ ଗାଡ଼ି ପାଖକୁ ଯିବି, ଗାଡ଼ି କିଛି କାମ ଅଛି, ଆଜି କଲ୍ ଅଛି। ତ ମୁଁ ଜିନିଷ ଖାଇଦେଉଛୁ। ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଦେଖନ୍ତୁ କେମିତି ଝୋଳ ଭାତ। ମୁଁ ଅଲରେଡ଼ି ଲୁଣ ଦେଇସାରିଛି।
ଭାତ।
ଏବେ ଦେଖନ୍ତୁ ଝୋଳ ଟିକେ। ଓ ଝୋଳର କ୍ୱାଲିଟି ପୁରା ଝୋଳ ଗୁଳି ଖାଇବ, ଭାତର ମସ୍ତ ଲାଗିବ। ଆମ ବିଲେଇ ଆସିଛି, ଭାତ ଖାଇବ। ମାଓ ମାଓ। ଏବେ ଟେଷ୍ଟ କରିବା। ମୁଁ ଝୋଳ ଗୋଳେଇ ଦେଇଛି, ଏବେ ଟେଷ୍ଟ କରିବା। ଟେଷ୍ଟ ଝୋଳ ହେଇଛି।
ବାह।
ଚିକେନ୍।
ମାଉନା ଦିଦି କାଇଁ? ଦିଦି, ଏ ଦିଦି।
ସୁପର।
ଦିଦି ଆସିବ ନା?
ଦେଖନ୍ତୁ ସାଙ୍ଗମାନେ, ଏବାର ଫାଇନାଲି ପୁରା ଫିନିଶ୍ କରିଦେଇଛି।
ଆଉ ଆଳୁ 2 ପିସ୍ ପଡ଼ିଛି। ଏବେ ଖିଆ ସରିଗଲା ଯେ ଝୋଳଟା ବି ଟେଷ୍ଟି ହେଇଥିଲା। ତ ଏବେ ମୁଁ ମୁହଁ ଧୋଇମି, ମୁହଁ ଧୋଇସାରିଲା ପରେ ସ୍ନେହା ଖାଇବେ। ଚାଲନ୍ତୁ ଏବେ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए। तो लाइक मारो, और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।